ବିଦାୟ ନେଉଛି ଘଟଣାବହୁଳ 2025। କିଛି ସମୟ ପରେ ବଦଳିଯିବ କ୍ୟାଲେଣ୍ଡର। ଅନେକ ଆଶା ଆହ୍ୱାନ ନେଇ ଆସିବ 2026ର ପ୍ରଥମ ସକାଳ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଉତ୍ସାହ। ପୋଲିସ ଓ ପ୍ରଶାସନର ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାର ପାଳିବେନି ନ୍ୟୁ ଇୟର। ଦେଶର ବିଭିନ୍ନ ଭାଗରେ କ୍ୟାମେରା ଫ୍ରେମ୍ରେ କଏଦ ବର୍ଷର ଶେଷ ସୂର୍ଯ୍ୟାସ୍ତ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମାର୍ଚ୍ଚ 31କୁ ବଢ଼ିଲା ପିୟୁସିସି କରାଇବାର ଡେଡଲାଇନ୍। ଏପ୍ରିଲ 1ରୁ କଡ଼ାକଡ଼ି ଯାଞ୍ଚ, ଚେତେଇ ଦେଲେ ପରିବହନ ମନ୍ତ୍ରୀ। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ମୋବାଇଲ ନମ୍ବର ଦ୍ୱନ୍ଦ୍ୱର ସମାଧାନ ହେବ ଆରଟିଓ ଅଫିସରେ। ଫାଇନ୍ର ୱାନ୍ ଟାଇମ୍ ସେଟଲମେଣ୍ଟ ଅଫର ଦେଲେ ସରକାର। ସେପଟେ ରାସନ କାର୍ଡ ପାଇଁ ଆଉ 2 ମାସ ବଢ଼ିଲା ଇ କେୱାଇସି କରିବାର ସମୟ। ପୁରୀ ହେଲା ମହାନଗର ନିଗମ। ପୌରପାଳିକାରୁ ମ୍ୟୁନିସିପାଲିଟି କର୍ପୋରେସନ ଭାବେ ହେଲା ଉନ୍ନୀତ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ଜୁଲାଇ 3 ତାରିଖରେ ହୋଇଥିଲା ଘୋଷଣା। ସହରବାସୀ ଖୁସ୍। ସହର ସହ ଆଖପାଖ ଅଞ୍ଚଳରେ ଭିତ୍ତିଭୂମିର ହେବ ବିକାଶ। ଆଉ ଚାରି ସହରକୁ ଏନ୍ଏସି ମାନ୍ୟତା। 2025 ଥିଲା ରାଜ୍ୟ ପାଇଁ କଳଙ୍କିତ ବର୍ଷ। ଦେଶର 10 ଅପରାଧ ପ୍ରବଣ ରାଜ୍ୟ ଭିତରେ ଓଡ଼ିଶା। ବିଜେପି ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଲେ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ। ବଢ଼ିଛି ଦୁଷ୍କର୍ମ। ଦେଢ଼ ବର୍ଷରେ 40,000 ମହିଳା ଓ ଶିଶୁ ବିରୋଧୀ ମାମଲା। ହେଲେ ଦଣ୍ଡବିଧାନ ମାତ୍ର 5.5%। 2026ରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାକୁ ବିଜେଡିର ଦାବି। ବର୍ଷର ଶେଷ ଦିନରେ ବଢ଼ିଲା ଶ୍ରୀମନ୍ଦିର ପ୍ରଶାସନର ଅଡୁଆ। 2026 କ୍ୟାଲେଣ୍ଡରରେ ସ୍ଥାନିତ ଫଟୋରେ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥ। ରଥଯାତ୍ରା ସମ୍ପର୍କିତ ଫଟୋରେ ଗୁରୁତର ତ୍ରୁଟି ଅଭିଯୋଗ। ଜଗନ୍ନାଥ ସଂସ୍କୃତିର ଅବମାନନା କହିଲେ ବିଶେଷଜ୍ଞ। ଅନିଚ୍ଛାକୃତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିକ୍ରି ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ବିଜେଡିର ସମାଲୋଚନା। ଆଇନ ମନ୍ତ୍ରୀ କହିଲେ, ଅନୁଧ୍ୟାନ ପରେ ପଦକ୍ଷେପ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଲୋକସେବା ଭବନରେ ମନୋଜ ଆହୁଜାଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, ପ୍ରଥମ କର୍ତ୍ତବ୍ୟ ହେବ ସ୍ୱପ୍ନର ଓଡ଼ିଶା ଗଠନ। ମହିଳା ଓ ଯୁବବର୍ଗଙ୍କୁ କରାଯିବ ସଶକ୍ତ। 1991 ବ୍ୟାଚ୍ ଅଫିସର। ଝାରସୁଗୁଡ଼ାର ଉପଜିଲ୍ଲାପାଳ ଭାବେ କରିଥିଲେ କ୍ୟାରିୟର ଆରମ୍ଭ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଥିଲେ ଯୁଗ୍ମ ସଚିବ। ରହିବ ଅନେକ ଆହ୍ୱାନ। ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣପୁର ହୋଇଛି ଗୋପପୁର। କଳାକାହ୍ନୁଙ୍କ ଲୀଳାଖେଳାରେ ବିମୋହିତ ଗୋପୀ ଗୋପାଙ୍ଗନା। ଦୁଇ ଭାଇଙ୍କୁ ବଧ କରିବାକୁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର। ଆୟୋଜନ କରିଛନ୍ତି ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଗୋପପୁରରେ ମହାମନ୍ତ୍ରୀ ଅକ୍ରୁର। ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ କରି ଆତ୍ମବିଭୋର।